ଖୋର୍ଦ୍ଧା ଜଟଣୀରେ ସାପ କୁକୁର ଲଢ଼େଇରେ ଉଭୟଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗତକାଲି ରାତିରେ ଜଟଣୀର ଅମିନ ସରିଫଙ୍କ ଘର ଭିତରକୁ ଏକ ନାଗ ସାପ ପଶିବାକୁ ଚେଷ୍ଟା କରିଥିଲା, କିନ୍ତୁ ଏହି ସମୟରେ ସାପକୁ ଦେଖି ବାଟ ଓଗାଳିଥିଲା କୁକୁର। ନିଜ ମାଲିକକୁ ବଞ୍ଚାଇବାକୁ ଯାଇ ସାପକୁ ସିନା ମାରିବାରେ ସକ୍ଷମ ହୋଇଥିଲା କୁକୁର, କିନ୍ତୁ ସାପ କାମୁଡ଼ାରେ କୁକୁରର ଜୀବନ ଯାଇଥିଲା। ପରିବାର ଲୋକମାନେ ପ୍ରାଣୀ ଚିକିତ୍ସକଙ୍କୁ ଫୋନ୍ କରିଥିଲେ ବି କେହି ବି ଉଠାଇ ନଥିଲେ। ଫଳରେ ଚିକିତ୍ସା ହୋଇନପାରି କୁକୁରର ମୃତ୍ୟୁ ହୋଇଥିଲା। ତେଣୁ ଓୟୁଏଟି ଭେଟେନାରୀ କଲେଜରେ 24 ଘଣ୍ଟିଆ ତଥା ରାତ୍ରିକାଳୀନ ଚିକିତ୍ସା ଉପଲବ୍ଧ କରିବାକୁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଘର ମାଲିକ ଅମିନ ସରିଫ ଅଛନ୍ତି। ଅମିନ ବାବୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଯେଭଳି ଭାବରେ ଯେଉଁ ଲଢ଼େଇ ଦେଖିବାକୁ ମିଳିଥିଲା ଆପଣଙ୍କ ନିଜ ଘରେ ଏଭଳି ହୋଇଛି ସାପ କୁକୁର ଲଢ଼େଇ, ଏବଂ ସବୁଠାରୁ ଦେଖିବା କି ଗୁରୁତ୍ୱପୂର୍ଣ୍ଣ କଥା କି କୁକୁର କିଭଳି ଭାବରେ ନିଜ ପରେ ଆପଣଙ୍କ ଘରେ ତାକୁ ଆପଣ ପାଳି ପୋଷି ବଡ଼ କରିଥିଲେ ଏବଂ ସେ କିଭଳି ଭାବରେ ପରିବାର ନିଜ ଜୀବନକୁ ଜଳାଞ୍ଜଳି ଦେଇଛି, ତ ପୁରା ଜାଣିବାକୁ ଚାହିଁବୁ କି କ'ଣ ପ୍ରକୃତରେ ଘଟଣା ଘଟିଛି।
ଆଜ୍ଞା, କାଲି ରାତି ପ୍ରାୟ 2ଟାରେ ଗୋଟେ କୋବ୍ରାଟା ଆମ ଘର ଭିତରେ ଜଷ୍ଟ ପଶିବା ଆସିବାର ଥିଲା।
ହୁଁ ହୁଁ
ସେଇ ଟାଇମ୍ ଜଷ୍ଟ ଘରୁ 1 ମିଟର ଡିଷ୍ଟାନ୍ସରେ ଆମ କୁକୁର ଟାଇସନ୍, ଯିଏ ଡାଲମେସନ୍ ଥିଲା, ସେ ତାକୁ ପ୍ରିଭେଣ୍ଟ କରିଥିଲା ଘର ଭିତରକୁ ପଶିବା ଟାଇମରେ। ସେଇ ଭିତରେ ସେ ଯେବେ ପୁରା ପାଖକୁ ପଳେଇ ଆସିଥିଲା, ସେ ଧରି ପକେଇଲା ତାକୁ।
ହୁଁ
ଇନ୍ ରିଟାଲିଏସନ କୋବ୍ରାଟା ବି ତାକୁ ଇଞ୍ଜେକ୍ଟ କରିଦେଇଥିଲା ପଏଜନଟା। ତ ୱିଦିନ୍ 20 ମିନିଟ୍ସ ଟାଇସନଟା ୱିଦିନ୍ 20 ମିନିଟ୍ସରେ ସେ ବଞ୍ଚି ପାଇଲା ନାହିଁ। ଯେବେ ଆମେ ରାତିରେ ବି ବହୁତ କଲ୍ କଲୁ OUAT and ସବୁ ଡକ୍ଟର ମାନଙ୍କୁ, ବଟ୍ କିଏ ଉଠେଇଲେ ନାହିଁ।
ଆପଣ ଯେତେବେଳେ ଫୋନ କଲେ ଅମିନ ବାବୁ, ସେତେବେଳେ ଯେତେବେଳେ ପ୍ରାଣୀ ଚିକିତ୍ସକଙ୍କୁ, ତ କେହି ଫୋନ ଆପଣ ରିସିଭ କରିଥିଲେ ନା ନାହିଁ?
ନା, ପ୍ରାୟ ରାତି ନାଇଁ, କିଏ ଉଠେଇ ନଥିଲେ। ପ୍ରାୟ 2ଟାରେ ଆମେ କଲ୍ କରିଥିଲୁ, 2ଟା 2:30ରେ କିଏ କଲ୍ ଉଠେଇ ନଥିଲେ।
ହୁଁ
ଏବଂ OUATର ତ ରାତିରେ ଏମର୍ଜେନ୍ସି ସର୍ଭିସ କିଛି ରହେନି। ତା ପାଇଁ ଆମେ OUAT ଆମ ଜଟଣୀରୁ ପାଖ ହବା ହେଲେ ବି ଆମେ କିଛି କରିପାରିଲୁନୁ।
ଆଜ୍ଞା, ତ ଆପଣଙ୍କର ଡିମାଣ୍ଡ ବର୍ତ୍ତମାନ କ'ଣ ରହିଛି? ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଏଇ ଯେଭଳି ଭାବରେ ଫୋନ କରିଥିଲେ କିନ୍ତୁ କେହି ବି ରେସ୍ପଣ୍ଡ ଦେଲେନି।
ବର୍ତ୍ତମାନ OUAT ଯୋଉଟା ଗଭର୍ଣ୍ଣମେଣ୍ଟର ଅଛି, OUAT ରେ ଆମେ ଚାହୁଁଛୁ କି ଆଣ୍ଟିଭେନମ ଆଉ ରାତିରେ ଏମର୍ଜେନ୍ସି ସର୍ଭିସଟା ରହୁ ଏବଂ ଯୋଉ ଆମର ପଶୁ ଚିକିତ୍ସାଳୟ ଅଛି ସବୁ ଜିଲ୍ଲାରେ, ସେଇଠି ବି ଆଣ୍ଟିଭେନମଟାର ବ୍ୟବସ୍ଥା ରହୁ
ଆଜ୍ଞା, ନିଶ୍ଚିତ।
ଏବଂ ରାତିରେ ଏମର୍ଜେନ୍ସି ସର୍ଭିସ ବି ତା ପାଇଁ ହଉ।
ଆଜ୍ଞା, 24 ଘଣ୍ଟିଆ ରାତ୍ରିକାଳୀନ ଚିକିତ୍ସା ଉପଲବ୍ଧ କରିବାକୁ ଆପଣଙ୍କର ଯେମିତି ଦାବି ରହିଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଅମିନ ବାବୁ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଶୁଭେନ୍ଦୁ ମଲ୍ଲିକ ଯୋଡ଼ି ହୋଇଛନ୍ତି, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ଶୁଭେନ୍ଦୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ ଘଟଣାଟି ଘଟିଛି ଖୋର୍ଦ୍ଧା ଜଟଣୀରେ ସାପ କୁକୁର ଲଢ଼େଇ ଦେଖିବାକୁ ମିଳିଛି ଏବଂ ଲଢ଼େଇରେ ଉଭୟଙ୍କର ମୃତ୍ୟୁ ହୋଇଛି, ତ ନିଶ୍ଚିତ ଭାବରେ ଜାଣିବାକୁ ଏହି ସମ୍ପର୍କରେ ଜାଣିବାକୁ ଚାହିଁବ କି ଯେତେବେଳେ ଘର ମାଲିକ ଯେତେବେଳେ କୁକୁରର ଅବସ୍ଥା ଗୁରୁତର ହେଲା, ହୁଏତ କୁକୁରଟି ସାପକୁ ମାରିବାରେ ସକ୍ଷମ ହୋଇଛି, କିନ୍ତୁ ସାପର କାମୁଡ଼ାରେ କୁକୁରର ଜୀବନ ଯାଇଛି। ଯେତେବେଳେ ତାର ଅବସ୍ଥା ଗୁରୁତର ହେଲା, ଯେତେବେଳେ ତାଙ୍କୁ ଫୋନ କରାଗଲା ପ୍ରାଣୀ ଚିକିତ୍ସକଙ୍କୁ, କିନ୍ତୁ କେହି ବି ଫୋନ ରେସ୍ପଣ୍ଡ ଦେଇନଥିଲେ।
ନମସ୍କାର। ତେବେ ଏଇଟା ଗୋଟେ ନିହାତି ଦୁଃଖଦ ଘଟଣା।
ଆଜ୍ଞା।
ଏବଂ ଗୋଟିଏ ସାପ ଆଗରୁ, ଏଇଟା ପ୍ରଥମ ଘଟଣା ନୁହଁ, ଆଗରୁ ଅନେକ ସମୟରେ କୁକୁରମାନେ ଯେହେତୁ ପ୍ରଭୁଭକ୍ତ, ନିଜର ପ୍ରଭୁ ବା ମାଲିକଙ୍କ ଜୀବନ ବଞ୍ଚିବାକୁ ଯାଇକି ବା ଘରକୁ ସୁରକ୍ଷା ଦେବାକୁ ଯାଇକି ଏମିତି ମୃତ୍ୟୁବରଣ କରିଛନ୍ତି। ତେବେ ଯୋଉ ଇସ୍ୟୁଟି ଆମର ସେ ଯୋଉ ଅମିନ ବାବୁ ଉଠେଇଲେ, ଏଇଟା ପ୍ରକୃତରେ ଗୋଟେ ଗୁରୁତର ଏବଂ ମୁଁ ମଧ୍ୟ ଆକୁ ସମ୍ପୂର୍ଣ୍ଣ ମାନେ ସମର୍ଥନ ଜଣାଉଛି। କାରଣ ଦେଖନ୍ତୁ, ଧରନ୍ତୁ ଏଇଟା ଗୋଟେ କୁକୁର ହେଇଥାନ୍ତା ମୁଖ୍ୟମନ୍ତ୍ରୀଙ୍କର କିମ୍ବା ରାଜ୍ୟପାଳଙ୍କର, ସେଠି କଣ କରିଥାନ୍ତେ? ପୁରା ଏଣ୍ଟାୟାର ଆମର ମାନେ ଯୋଉ ବନ୍ୟପ୍ରାଣୀ ସରି କଣ ଯୋଉ ଆମର ପଶୁପାଳନ ଆଉ ଚିକିତ୍ସା ପୁରା ଏଣ୍ଟାୟାର କଲେଜ ଟିମ୍ ଦେଖା ପରେ ମାନେ ତରବର ହେଇ ଉଠିଥାନ୍ତା। ସାଧାରଣ ଲୋକ ତାଙ୍କର ଗୋଟେ କୁକୁର, ଦାମୀ କୁକୁରଟେ, କୁକୁର ତା କାମ କଲା, ରାତିରେ ସାପ ପଶାଇ ଅଛି, କୁକୁର ତା କାମ କରିଛି।
ହୁଁ ହୁଁ
ମତେ ସେଥିରେ ଫୋନ କଲେ 2:14ରେ, ମୁଁ ବର୍ତ୍ତମାନ 2:14ରେ ସେ ଫୋନ କରିଛନ୍ତି। ଯଦି ଜଣେ ଡାକ୍ତର ଉଠେଇଲେ ସେଇଟା ଗୋଟେ ଦୋଷ ଆମେ ଦେଇପାରିବାନି, କାରଣ କିଏ ଶୋଇଥିବ। ମୁଁ ବି ତା ପୂର୍ବରୁ ଗୋଟେ ବେଳେ କୋଉ ଲୋକର ଫୋନ ଉଠେଇ ପାରିନି, ସେଇଟା କାହା ଦୋଷ ଗୁରୁତ୍ୱ ଦେବାନି। କିନ୍ତୁ ଘଟଣାଟା ହଉଛି ଆମର ତ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ନାହିଁ ଯୋଉ କଥା ଗୋଟେ 24 ଘଣ୍ଟିଆ।
ହୁଁ
ଏବେ ଯଦି ଆମର ଏଇ ଯୋଉ ଭେଟେନାରୀର ଷ୍ଟୁଡେଣ୍ଟ ମାନେ ଦାବି କରୁଛନ୍ତି ଆମେ ଯେତେବେଳେ ଚାକିରି କରିବୁ ଆମକୁ ଯୁକ୍ତ ମାନେ କଣ ଦ୍ୱିତୀୟ ଶ୍ରେଣୀ ଚାକିରି, ମାନେ କ୍ଲାସ 2 ଅଫିସର ପୋଷ୍ଟ ଦିଆଯାଉଛି, ଆମକୁ ମେଡିକାଲ MBBS ଡାକ୍ତରମାନଙ୍କ ସହିତ ସମାନ କରିକି ଆମକୁ କ୍ଲାସ 1 ଚାକିରି ଦିଆଯାଉ ପ୍ରଥମ ଶ୍ରେଣୀ। ଏଠି କଥା ହଉଛି ଓଡ଼ିଶାର ଯେକୌଣସି ମେଡିକାଲ କଲେଜ, କଟକ ହଉ, ବ୍ରହ୍ମପୁର ହଉ, ସେ ହାଇଟେକ୍ ମେଡିକାଲ, ପ୍ରାଇଭେଟ ଘରୋଇ ହଉ ବା ଯେକୌଣସି ଜାଗା ହଉ ସରକାରୀ, ସବୁଠି ଆଜ୍ଞା 24 ଘଣ୍ଟା ଡ୍ୟୁଟି। ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଆନ୍ତି, ସେ କ୍ୟାପିଟାଲ ହସ୍ପିଟାଲ ହଉ, ଖୋର୍ଦ୍ଧା ହଉ, ପୁରୀ, ଯୁଆଡ଼େ ଆପଣ ଯିବେ ସବୁଠି 24 ରୋଟେସନ ଡ୍ୟୁଟି। ଏଇ ଡାକ୍ତରମାନେ ଖରାବେଳେ ରହିବେ, ଏଇ ଡାକ୍ତରମାନେ ସନ୍ଧ୍ୟାବେଳେ ରହିବେ, ଏଇ ଡାକ୍ତରମାନେ ନାଇଟ୍ ସିଫ୍ଟରେ ରହିବେ। ତ ଏଠି ଯୋଉମାନେ ପିଜି ପିଲା ବା ପିଏଚଡି ପିଲା କାମ କରୁଛନ୍ତି ଭେଟେନାରୀ କଲେଜରେ, ସେମାନେ ମଧ୍ୟ ସରକାରଙ୍କଠୁ ଷ୍ଟାଇପେଣ୍ଡ ପାଉଛନ୍ତି। ତ ସେମାନଙ୍କୁ କାହିଁକି ରୋଟେସନ କରିକି ଦିଆଯାଉନି? ଦେଖନ୍ତୁ ଆଜ୍ଞା, କୁକୁରର ଓଜନ କମ, ସାପଟି କାମୁଡା, ସାପଟି ଯେତେବେଳେ କାମୁଡୁଛି କୁକୁରଟି, ସାପଟି ରାଗିକି ଅଛି ଏବଂ ରାଗିକି ଯେତେବେଳେ କାମୁଡୁଥିବ ଜୋରରେ ଅଧିକ ବିଷ ଦେଇଥିବ।
ଯଦି ହୁଏତ ଶୁଭେନ୍ଦୁ ବାବୁ, ଆମେ କହିପାରିବା ଯଦି ଠିକ ସମୟରେ ହୁଏତ ଡକ୍ଟର ପହଞ୍ଚି ଯାଇଥାନ୍ତେ, କୁକୁରରେ ହୁଏତ ଜୀବନ ବଞ୍ଚି ଯାଇଥାନ୍ତା। କିନ୍ତୁ ଯଦି 24 ଘଣ୍ଟିଆ ରାତ୍ରିକାଳୀନ ଚିକିତ୍ସା ଉପଲବ୍ଧ ନାହିଁ, କେହି ବି ଫୋନ ରେସ୍ପଣ୍ଡ ଦେଲେନି ପ୍ରାଣୀ ଚିକିତ୍ସକଙ୍କୁ, ଘର ମାଲିକ ମଧ୍ୟ ଫୋନ କରିଥିଲେ, କେହି ବି ଫୋନର ଉତ୍ତର ରଖିଲେନି, ହୁଏତ କୁକୁରର ଜୀବନ ଚାଲିଗଲା।
ସେଟା କହୁଛି ନା, କୁକୁରଟି ଛୋଟ କୁକୁରଟି, ହାର୍ଡଲି 25 ବା 30 କିଲୋ ଓଜନ ମ୍ୟାକ୍ସିମମ୍ ହବ। ମଣିଷ ଏତେ ବଡ ବଡ ଲୋକମାନେ ମରିଯାଉଛନ୍ତି ଏତେ ଫାସିଲିଟି ଥାଇକି, ତ କୁକୁରଟି ଆମେ ଡାକ୍ତର ପାଖକୁ ନେଲେ କଣ?
ଆଜ୍ଞା, ନିଶ୍ଚିତ ଭାବରେ 24 ଘଣ୍ଟିଆ ତଥା ରାତ୍ରକାଳୀନ ଚିକିତ୍ସା ଉପଲବ୍ଧ କରିବାକୁ ଦାବି ନିଶ୍ଚିତ ଭାବରେ କରାଯାଇଛି। ଆପଣ ମଧ୍ୟ ତାକୁ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ବାବୁ, ଆପଣ ମୋ ସହ ଅଧିକ ଆଲୋଚନା କରୁଥିବାରୁ।